139 million people across the world suffered from conflict-induced acute food insecurity.
ଗହମ ରପ୍ତାନୀ କଟକଣା ନିଷ୍ପତ୍ତିକୁ ନେଇ ଭାରତର ବଡ଼ ବୟାନ। ଗହମର ନ ହେଉ ଭ୍ୟାକ୍ସିନ୍ ଭଳି ସ୍ଥିତି। ଟିକା ଅଯଥା ଗଚ୍ଛିତ ରଖିବା ଯୋଗୁଁ ଯେଭଳି ଭାବରେ ଗରିବ ଦେଶଗୁଡ଼ିକ କୋଭିଡ ଭ୍ୟାକ୍ସିନ୍ରୁ ବଞ୍ଚିତ ରହିଲେ, ସେଭଳି ସ୍ଥିତି ଗହମ କ୍ଷେତ୍ରରେ ନ ହେଉ। ନ୍ୟୁୟର୍କରେ ଆୟୋଜିତ Global Food Security Call to Action ବୈଠକରେ ଏହା କହିଛି ଭାରତ। କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବି ମୁରଲୀଧରନ କହିଛନ୍ତି, କୋଭିଡ ଭ୍ୟାକ୍ସିନ୍ ଭଳି ଗହମର ଯେପରି ଅଭାବ ନ ହେଉ। ଏଭଳି ହେଲେ ଖାଦ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ସହିତ କଳାବଜାରୀ ମଧ୍ୟ ବଢ଼ିବ। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଭାରତର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଖାଦ୍ୟ ସୁରକ୍ଷା ଉପରେ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ଅନେକ ଗରିବ ଦେଶ ଏବେ ଖାଦ୍ୟ ସମସ୍ୟା ସହିତ ଜୁଝୁଛନ୍ତି। ଏପରିକି ଭାରତ ଭଳି ଦେଶ, ଯାହା ପାଖରେ ପର୍ଯ୍ୟାପ୍ତ ଗହମ ଷ୍ଟକ୍ ରହିଛି, ସେଠି ମଧ୍ୟ ଖାଦ୍ୟ ସାମଗ୍ରୀର ଦର ବଢ଼ୁଥିବା ଦେଖିବାକୁ ମିଳିଛି। କଳାବଜାରୀ ଯୋଗୁଁ ଏଭଳି ହେଉଥିବାର ସ୍ପଷ୍ଟ ହେଉଛି। ତେବେ ଯେପରି କୋଭିଡ ବେଳେ ଅନେକ ଗରିବ ଦେଶକୁ ଭ୍ୟାକ୍ସିନ୍ ପହଞ୍ଚି ପାରିଲା ନାହିଁ, ସେମିତି ଅଯଥା ଗଚ୍ଛିତ ରଖିବା କାରଣରୁ ଖାଦ୍ୟ ସାମଗ୍ରୀର ଅଭାବ ସହ ଲଢ଼ୁଥିବା ଦେଶ ଯେପରି ଗହମ ପାଇବାରୁ ବଞ୍ଚିତ ନ ହୁଅନ୍ତି, ତାହା ଦେଖିବାକୁ ପଡ଼ିବ ବୋଲି କହି ଭାରତ ନିଜ ନିଷ୍ପତ୍ତିକୁ ଯୁକ୍ତିଯୁକ୍ତ ଦର୍ଶାଇଛି।
We have already seen to our great cost how these principles were disregarded in the case of COVID-19 vaccines. We have provided food aid in the form of thousands of metric tons of wheat, rice, pulses and lentils to several countries, including our neighborhood and Africa, to strengthen their food security.
ଗତ ମେ 13 ତାରିଖରେ ଗହମ ରପ୍ତାନୀ ଉପରେ ରୋକ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଏହି ରୋକ୍ ଲଗାଯାଇଛି। କିଛି ପଡ଼ୋଶୀ ଓ ଜରୁରୀ ଆବଶ୍ୟକତା ଥିବା ଦେଶ ପାଇଁ ଏହି ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। କେବଳ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁମତିରେ ରପ୍ତାନୀ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ପରେ ଜାତିସଂଘର ଉଚ୍ଚସ୍ତରୀୟ ବୈଠକରେ ଭାରତ ଏହି ଘଟଣା ଉପରେ ମୁହଁ ଖୋଲିଛି। କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବି ମୁରଲୀଧରନ କହିଛନ୍ତି, ବିଶ୍ୱରେ ଗହମ ଦରରେ ଅଚାନକ ବୃଦ୍ଧି ଯୋଗୁଁ ଭାରତ ଏବଂ ଅନ୍ୟ ପଡ଼ୋଶୀ ଦେଶରେ ଖାଦ୍ୟ ସୁରକ୍ଷା ନେଇ ବିପଦ ସୃଷ୍ଟି କରିଛି। ତେବେ ଖାଦ୍ୟ ସୁରକ୍ଷା ନେଇ ଏଭଳି ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଖାଦ୍ୟ ସୁରକ୍ଷା ଦିଗରେ ଆମେ ଆମ ଦେଶ, ପଡ଼ୋଶୀ ଦେଶ ଏବଂ କିଛି ଗରିବ ବିକାଶଶୀଳ ଦେଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗହମ ରପ୍ତାନୀ ଉପରେ ଏଭଳି ନିଷ୍ପତ୍ତି ନେଇଛୁ।
In order to manage our own overall food security and support the needs of neighboring and other vulnerable developing countries, we have announced some measures regarding wheat exports on 13th May 2022. This will be done on the request from the concerned governments. Such a policy will ensure that we will truly respond to those who are most in need.
ବିଶ୍ୱ ବଜାରରେ ଗହମ ଦର ବୃଦ୍ଧି ଦେଖି ମେ 13 ତାରିଖରେ ଗହମ ରପ୍ତାନୀ ଉପରେ ଭାରତ କଟକଣା ଲଗାଇଥିଲା। ଜି7 ଦେଶ ସମୂହ ଭାରତ ସରକାରଙ୍କ ଏଭଳି ନିଷ୍ପତ୍ତି ଉପରେ ଖପ୍ପା ହେବା ସହ ବହୁ ସମାଲୋଚନା କରିଥିଲେ। ଜର୍ମାନୀ ଭାରତର ଏହି ନିଷ୍ପତ୍ତିକୁ ବିରୋଧ କରିଥିଲା। ଜର୍ମାନୀର କୃଷିମନ୍ତ୍ରୀ କେମ୍ ଓଜଡେମିର କହିଥିଲେ, ଭାରତର ଏହି ପଦକ୍ଷେପ ଯୋଗୁଁ ସାରା ଦୁନିଆରେ ଖାଦ୍ୟ ସଙ୍କଟ ଦେଖାଦେବ। ସେହିପରି ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇବାକୁ ଭାରତକୁ ଅପିଲ କରିଛି ଆମେରିକା। ଭାରତର ଏହି ନିଷ୍ପତ୍ତି ଦ୍ୱାରା ବିଶ୍ୱସ୍ତରରେ ଗହମର ସଙ୍କଟ ଦେଖାଦେବ ବୋଲି ଆମେରିକା କହିଛି। ତେବେ ସବୁବେଳେ ସବୁ କ୍ଷେତ୍ରରେ ବିରୋଧ କରୁଥିବା ଚୀନ କିନ୍ତୁ ଗହମ ରପ୍ତାନୀ ନେଇ ଭାରତର ନିଷ୍ପତ୍ତିକୁ ସମର୍ଥନ ଜଣାଇଛି। ଭାରତକୁ ଦୋଷ ଦେବା ଦ୍ୱାରା ଦେଶରେ ଖାଦ୍ୟ ସଙ୍କଟ ଦୂର ହେବ ନାହିଁ ବୋଲି ଚୀନ କହିଛି। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ପକ୍ଷରୁ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁଯାୟୀ ଗହମ ରପ୍ତାନୀ ଉପରେ ରୋକ୍ ନ ଲଗାଇବାକୁ ଭାରତକୁ କହିଛନ୍ତି ଜି7 ଦେଶ ସମୂହ। ତେବେ ଜି7 ଦେଶମାନେ ନିଜେ ନିଜର ରପ୍ତାନୀ ବୃଦ୍ଧି କରି ଏ ସମସ୍ୟାର ସମାଧାନ କାହିଁକି କରୁନାହାନ୍ତି ବୋଲି ଚୀନ ପ୍ରଶ୍ନ କରିଛି।
It's a regulation of exports, right, to meet the food security requirement of other countries, even our own food security requirement, and to prevent speculative trading. There is enough stocks, as I already told. We have enough stocks available. We have almost 600 lakh metric ton plus 657 lakh metric ton of wheat and rice available.
Bharat ଦୁନିଆରେ ସବୁଠୁ ଅଧିକ ଗହମ ଉତ୍ପାଦନ କରୁଥିବା ଦେଶ ମଧ୍ୟରୁ ଅନ୍ୟତମ। ତେବେ ଘରୋଇ ଆବଶ୍ୟକତା ଏବଂ ଫୁଡ୍ ସବସିଡି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉତ୍ପାଦନ ତୁଳନାରେ ରପ୍ତାନୀ ଅପେକ୍ଷାକୃତ କମ୍ ହୋଇଥିଲା।
ତେବେ ଚଳିତ ଥର ଦେଶର କମ୍ ଗହମ ଉତ୍ପାଦନ ହୋଇଥିବା କୁହାଯାଉଛି। ଦେଶରେ ଗହମ ଓ ଅଟାର ମୂଲ୍ୟ ବି ଲଗାତାର ବଢ଼ି ଚାଲିଛି। ଫଳରେ ଦରଦାମ ଉପରେ ନିୟନ୍ତ୍ରଣ ରଖିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତ ସରକାର ଯେଉଁ ଦେଶକୁ ଅନୁମତି ଦେବେ, ସେହି ଦେଶକୁ ଗହମ ରପ୍ତାନୀ କରାଯାଇପାରିବ ବୋଲି କେନ୍ଦ୍ର ସ୍ପଷ୍ଟ କରିଛି। ଭାରତ ନିଜ ପଡ଼ୋଶୀ ଦେଶକୁ ଲଗାତାର ଭାବରେ ଗହମ ଯୋଗାଇ ଆସୁଛି। ଏବେ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଦେଖାଦେଇଥିବା ବେଳେ ସେଠାକୁ ମଧ୍ୟ ଭାରତ ସରକାର ଖାଦ୍ୟ ସାମଗ୍ରୀ ପଠାଇଥିଲେ। ଏହାଛଡ଼ା ଗତବର୍ଷ ଆଫଗାନିସ୍ତାନରେ ସଙ୍କଟ ଥିବାବେଳେ ଭାରତ 50,000 ଟନ୍ ଗହମ ପଠାଇଥିଲା।
Protect the food security of our citizens. That means to ensure adequate food supply, both through the public system, which is the PDS system, and also the private trade, to ensure that we are able to direct food supplies to vulnerable countries, vulnerable food deficit countries and their people, and help them as per their requirements, including neighboring countries.
କୁହାଯାଉଛି, ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଗହମର ଅଭାବ ଦେଖାଦେଇଛି। ରୁଷ ଏବଂ ୟୁକ୍ରେନ୍ ଦୁଇ ଦେଶ ସାରା ବିଶ୍ୱର 28% ଗହମ ରପ୍ତାନୀ କରିଥାନ୍ତି। ତେବେ ଯୁଦ୍ଧ ଯୋଗୁଁ ଗହମ ଉତ୍ପାଦନ ପ୍ରଭାବିତ ହୋଇଛି। ଫଳରେ ଗତ ଫେବୃଆରୀରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଗହମର ଦର 60% ବୃଦ୍ଧି ପାଇଛି। ଏବେର ଗହମ ଦର 14 ବର୍ଷରେ ସର୍ବାଧିକ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।